ଫେସ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଲା ଶାମ୍ବ ଦଶମୀ, ଗୁରୁବାର, ସୁଦଶା ବ୍ରତ ବା ଦୁଇଟା ଯାକ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଥିବେ। ଖରାଟା ପ୍ରବଳ ଜୋରେ ମାରୁଛି, କିନ୍ତୁ ମୁଁ ଟିକେ ଆସିଲି ଏଠି ଖରାରେ ସକାଳୁ। ଆଜି ୟା ତ ଗୁରୁବାର, ଆଜି ଶାମ୍ବ ଦଶମୀ, ତ ପୂଜାପୂଜି ତ ଆମର ଗାଁରେ ସବୁ ହେଉଛି। ସେଥିପାଇଁ ଏଠି ମୁଁ ପୂଜାପୂଜି କିଛି କରେନି, କେବଳ ଯାହା ଯେମିତି କରିକି ଖାଇବା କଥା, ପିଠା ହେଉ। ତ ଆଜି ଗୁରୁବାର, ଯାହାହେଲେ ତ ଅରୁଆ ହେଇଥାନ୍ତା, ତାପରେ ଶାମ୍ବ ଦଶମୀ ତ ହେବ। ତ ଏଇଠି ଆସିଛି ଖରା ଟିକେ ବସିବି ଆଉ ଶାଗ ଦୁଇଟା ବାଛିବି। କାଲି ଶାଗ ଆଣିଥିଲି, ଏଇଠି ଖରା ଟିକେ ବସିକି ବାଛିବି। ଆଉ ଆଦି ଆଜି ସ୍କୁଲ ଯାଇନି, ତାକୁ ଥଣ୍ଡା ପ୍ରବଳ, ନିଶ୍ୱାସ ନେଲା ବେଳକୁ ଯେମିତି ଗୋଟେ ତାର ତଣ୍ଟି ପାଖରୁ ମାନେ ଆବାଜ ଆଉଛି, ଘଁ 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 ହେଉଛି। ତ ମେଡ଼ିସିନ ଖାଇଛି ଆଉ ସିଏ ଏବେ ଘରେ ବସି ତାକୁ ଟିକେ ପାଠ ଦେଇଛି, ସେ ବସି କରୁଛି। ମୁଁ କହିଲି ମୋ ଶାଗଟା ଟିକେ ଖରାରେ ବସି ବାଛି। ସେ ଟିକେ ଖରାରେ ବସିଥିଲା ଟିକେ, ଏବେ ଗଲା। ତ ଚାଲନ୍ତୁ, ଭିଡ଼ିଓଟିରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ। ଖରାରେ ମୁଁ ଅନେଇ ପାରୁନି। ତ ଚାଲନ୍ତୁ ସାଙ୍ଗମାନେ, ରଖୁଛି।
ଶାଗ ଦୁଇଟା ଛାତ ଉପରେ ବସିକିରି ତାକୁ ଖରାରେ ବସିକି ତାକୁ ଭଲ ଭାବରେ ବାଛି ବୁଛି ଦେଇ ଆସିଲି ହେରି। ଏପଟେ କ୍ଷୀରି ଟିକେ ବସେଇ ଆଉ ଯେଉଁ ଡ୍ରାଇ ଫ୍ରୁଟ୍ ଥିଲା ତାକୁ ଟିକେ ଭଜାଭଜି କରି ସେଥିରେ ଦେଇଦେଲି। ଛୁଆମାନଙ୍କର ଟିକେ ନାଲି କ୍ଷୀରି ପସନ୍ଦ। ଆଉ ଏଠି ଛାତ ଉପରକୁ ଆସି ଦେଖିଲି ତ, କିଚେନ୍କୁ ଆସିଲେ ଛାତ ଉପରେ ମୋର ପୁରା କ୍ଲିଅର୍ ଦେଖାଯାଏ। ଦେଖିଲି ତ ଆମର ସେ ଘର ଓନର ଆଉ ସେ ସାର୍ ମ୍ୟାଡ଼ାମ୍ ପୂଜା କରୁଛନ୍ତି, ବହୁତ ବଢ଼ିଆ ଲାଗିଲା। ଟିକିଏ ମୁଁ ଭିଡ଼ିଓ ନେଇଗଲି। ତ ଏଇଠି ଶାଗ ଟିକେ ଭାଜିଦେଲି, ତାପରେ ଭାତ ଡାଲମା। ଆଜି କିଛି କରିନି, ସୁଦଶା ବ୍ରତ, ମୁଁ ତ ଭାତ ଖାଇବିନି। ମୋର ପିଠା ଦୁଇଟା ନେଲି, ମୋ ପାଇଁ ମୁଁ ଥାଳି ବାଢ଼ିଦେଲି ଆଉ ଛୁଆମାନଙ୍କ ପାଇଁ ଦେଇଦେଲି। ଦେଖୁନାହାନ୍ତି, ମୁଁ ଏବେ ବସିଗଲି ଖାଇବା ପାଇଁ। ଏ ଛୋଟ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରଖୁଛି ସାଙ୍ଗମାନେ, ବାଏ ବାଏ।